ଦୁଟି ଦୁଟି ଭାଇ ଭାଇ ଭାଇ। ରାଧେ କୃଷ୍ଣ, ରାଧେ କୃଷ୍ଣ। ସୀତାପତି ରାମଙ୍କ ଚରଣକୁ ମନ ଚିତ ଦେଲୟ ଦେହେ, ଚିତ ଦେଲୟ ଦେହେ, ଚିତ ଦେଲୟ ଦେ। ମୃଦଙ୍ଗ କହିବ କେମିତି? ବୋଲ ବୋଲ, ଭାଇ ଭାଇ କେମିତି କହିବ? ଭାଇ ଭାଇ। ଶ୍ରୀ ଚୈତନ୍ୟ। ମୃଦଙ୍ଗ କହିବ ଶ୍ରୀ ଶ୍ରୀ ଚୈତନ୍ୟ, ଶ୍ରୀ ଶ୍ରୀ ଚୈତନ୍ୟ। ମୃଦଙ୍ଗ କହିବ ଶ୍ରୀ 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 ଚୈତନ୍ୟ। ନିତ୍ୟାନନ୍ଦ ଭାଇ, ଦୁଟି ଦୁଟି ଭାଇ। ମୃଦଙ୍ଗ କହିବା ନିତ୍ୟାନନ୍ଦ, ଦୁଟି ଦୁଟି ଭାଇ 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 କହିବ ନିତ୍ୟାନନ୍ଦ। ଦୁଟି ଦୁଟି ଭାଇ। ତାପରେ ମୃଦଙ୍ଗ କହିବ କଣ? ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ଆଜି ମୃଦଙ୍ଗ କହିବ ରାଧେ। ରାଧେ କେମିତି କହୁଛି ମୃଦଙ୍ଗ ଦେଖ ଦେଖ ଦେଖ। ରାଧେ। କୃଷ୍ଣ। ସୀତାପତି ରାମଙ୍କ ଚରଣକୁ ମନ ଚିତ୍ତ ଦେଲୟ ଦେ। ମୃଦଙ୍ଗ କହିବ ସୀତାପତି ପ୍ରଭୁ ରାମ, ତାଙ୍କରି ଚରଣକୁ ମନ ଚିତ୍ତ ଦେଲୟ ଦେ। କେମିତି କହିବ ମୃଦଙ୍ଗ? ସୀତାପତି ରାମ ଚରଣକୁ ଚିତ୍ତ ଦେଲୟ ଦେ। କହିବ, କହିବ, ନିଶ୍ଚିତ କହିବ ଚିତ୍ତ ଦେଲୟ ଦେ। ଦେଖି ବିଶ୍ୱସ୍ରଷ୍ଟା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ରଥେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଦେବଙ୍କ ପ୍ରୀତି ରଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ମା ଉତ୍କଳ ଭାରତୀ ଝଙ୍କଡ଼ ବାସିନୀ ବୀଣା ପାଣି ଜଗଧାତ୍ରୀ ଜଗତ ମାତା ଶାରଳା ମଙ୍ଗଳା ବିମଳା ତାରିଣୀଙ୍କ ପ୍ରୀତି ରଥେ
ହେ
ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ଆଜିକାର ପାଲାରେ ଉପସ୍ଥିତ ଥିବା ମୋର ସାହିତ୍ୟାନୁରାଗୀ ମୋର ପଣ୍ଡିତ ସମାଜ, ମୋର ବାପା ମଉସାମାନଙ୍କର, ମୋର ମାଉସୀ ଭଉଣୀମାନଙ୍କର, ଆଦରଣୀୟ ଛୋଟ ଛୋଟ କୁନା କୁନି ପୁଅ ଝିଅମାନଙ୍କର ସର୍ବସ୍ୱ କାଳେ ମଙ୍ଗଳ ବିଧାନ କରନ୍ତୁ ପ୍ରଭୁ ସତ୍ୟନାରାୟଣ।
ହେଲା ହେଲା, ଆଚ୍ଛା।
ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ବୋଲରେ ବୋଲରେ ମନ ହରି ଆନନ୍ଦ ଏକବାର ହରି ହରି ବୋଲ।
କାଇଁ ମୁଁ କହିଲି ହଳି ଭଲ କହିଲୁ?
ହଳି ଭଲ।
ଆରେ ପ୍ରତ୍ୟେକ ଯୁଗରେ ହଳି ହବା ଦ୍ୱାରା ଇଏ ପାପ ଭାରା ଉଶ୍ୱାସ ହଉଛି।
ହଁ ହଁ ଉଶ୍ୱାସ ହଉଛି।
ତେମେ ହରିବୋଲ ପକେଇବା ଦ୍ୱାରା ପାପ ମାଡ଼ି ଚାଲିଛି, କଳି ଯୁଗରେ କୁସଂସ୍କାର ବଢି ଚାଲିଛି।
ବଢି ଚାଲିଛି।
ହଳି ହଲ କୋଉଠି ପଚାରୁଛୁ ତ?
ଆଚ୍ଛା, ହରିବୋଲ।
ପ୍ରଥମ ହେଲା ସତ୍ୟ ଯୁଗ।
ସତ୍ୟ ଯୁଗରେ କିଏ?
ସତ୍ୟ ଯୁଗରେ ଲକ୍ଷ୍ମୀ ନୃସିଂହ ହେଲେ ହଳି।
ହଳି।
କାହାକୁ ବିନାଶ କଲେ?
କାହାକୁ?
ହିରଣ୍ୟକଶିପକୁ ବିନାଶ କଲେ।
ହଁ।
ଏ ପୁଅ ପାପ ଗଲା ନା ନାହିଁ?
ଗଲା।
ତାପରେ ଆସିଲା ତ୍ରେତୟା।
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 ତ୍ରେତୟା ଯୁଗରେ କିଏ ସେ ହଳି ହେଲେ? ଭଗବାନ ରାମ ଏବଂ ସୀତା।
ସୀତା।
ଓ ଲଙ୍କାଧିପ ରାବଣକୁ ବିନାଶ କଲେ,
କଲେ।
ରାମଚନ୍ଦ୍ର।
ପାପ ଗଲା ନା ନାହିଁ?
ହଁ।
ଆସିଲା ତାପରେ ଦ୍ୱାପର ଯୁଗ।
ଦ୍ୱାପର ଯୁଗ।
ଦ୍ୱାପର ଯୁଗରେ ପୁଅ କିଏ ହଳି ହେଲେ?
କିଏ?
କହିପାରିବୁନି କିଏ ହଳି ହେଲେ?
କିଏ ହେଲେ କହୁନ ଅଜା?
ତୁ କୁଆଡେ ଆଇଛୁ?
ଏ ମୋ ଧନ ଲୋ, ତେମେ କହ କିଏ ହଳି?
ହଳି।
ଆରେ ରାଧା ଏବଂ କୃଷ୍ଣ
କୃଷ୍ଣ
ହଁ, ଏବେ କହିଲ।
କଂସକୁ ବିନାଶ କଲେ, ପାପ ଗଲା ନା ନାହିଁ?
କଲେ।
ଗଲା।
ବର୍ତ୍ତମାନ କଳି ଯୁଗରେ ପୁଅ ହଳି କିଏ?
ଆରେ ଏ କଳି ଯୁଗ ଚାଲିଛି।
କିଏ?
ପାର୍କରେ ଦେଖିବୁ ହଳି,
ହଳି,
ହଳି।
କଲେଜରେ ଦେଖିବୁ ହଳି, ହୋଟେଲରେ ଦେଖିବୁ ହଳି,
ହଳି,
ହଳି।
ପାର୍ଲାରେ ମୋର ୟାର ମୋର ହଳି।
ଏ ମାମା ମିଶେରୁ
ହଳି।
ତେଣୁ
ସିଦ୍ଧାନ୍ତ ହଳି।
ହଁ
ଇଏ ହଳି ହବା ଦ୍ୱାରା ପୁଅ ବାପ ମା ଉଶ୍ୱାସ ହେଇଗଲେ, ପାପ ଭାରା ପୁରା ଉଶ୍ୱାସ ହେଇଗଲା, ମୋବାଇଲରେ ସବୁ ଚାଲିଲା, ଆଉ ପୁଅ ଟଙ୍କା ଖର୍ଚ୍ଚ ହେଲାନି
ହଁ। ଆଚ୍ଛା। ହଁ। ହଁ।
ହେଲାନି।
ନା।
କି ବାଜା ବାଜିଲାନି, ପୁଅ ବାହାଘର ହେଇଗଲା।
ନା।
ଯେତେ ଗଳି ସେତେ ହଳି ହେଇଗଲେ।
ହଳି ସେତେ ହଳି।
ଯେତେ ଗଳି ଟ୍ରାଫିକ ଦେଖିବୁ ହଳି,
ହଳି,
ହଳ ଧନ।
ରୋଡ ଦେଖିବୁ ହଳି, ଡାକ୍ତରଖାନା ଦେଖିବୁ ହଳି, ବାଇକ ପଛପଟେ ହଳି।
ହଳି, ହଳି, ହଳି।
ପୁଅ ହଳି ହବା ଦ୍ୱାରା ପାପ ଉଶ୍ୱାସ ହେଇଗଲା।
ଯେତେ ଗଳି ସେତେ
ତେଣୁ ଇଏ କଳି ଯୁଗରେ
ହଁ
ହଁ।
ହରି ବୋଲ ଛାଡି ହଳି ଭଲ ହଳି ଭଲ ହଳି ଭଲ।
ହଁ ଏ ବୁଢା ଭଲ କହିଲା।
ତେଣୁ ଏଣିକି ବାୟକ ମାସ ୟାରି ଉପରେ
ହଁ,
ହଁ।
ଆଲୋଚନା କରିବେ,
ଆଚ୍ଛା।
କରିବେ।
ହଳି ଭଲ
ହଁ।
ଭଲ।
କି ହରିବୋଲ ଭଲ, ୟା ପରେ ଆଲୋଚନା କରିବେ।
ଭଲ।
ତାପରେ ଗାୟକ ମହାଶୟ ଆସିବେ, ବାବୁମାନଙ୍କୁ ଶାସ୍ତ୍ରଗତ କଥା କହିବେ।
ପାଲା କରିବେ।
କହିବେ।
ଶାସ୍ତ୍ର କଥା।
ଆଉ କିଛି ଜାଣୁନୁ, କୁଆଡେ ଆଇଛୁ?
କୁଆଡ଼େ ଆଇଛୁ?
କହିଠୁ ଗଲା।
ଏ ବସନ୍ତ ଭାଇ,
ଆଜ୍ଞା।
ତମେ ହେଉଛ ଆମ ଦଳର ବଡ଼ ଭାଇ।
ଏ ପୋଖତି ଲୋକ,
ବଡ ଭାଇ। ଏ ମେନ୍,
ହଁ,
ପୋଖତି
ଏ ମେନ୍ ଲୋକ। ପୋଖତି କଣ?
କଣ
ମେନ୍ ଲୋକ, ବଡ ଭାଇ ବାପ ସମାନେ, ତେମେ ମେନ୍ ଲୋକ।
ମେନ୍
ମେନ୍?
ହଁ।
ଗାର୍ଡିଆନ।
ପୋଖତ ପୋଖତ।
ଆଉ ମୁଁ ମେନ୍, ତୁ କଣ ମେନ୍?
ଏ
ଏ ତମେ ବଡ଼ ଭାଇ,
ହୁଁ।
ବଡ ଭାଇ
ବାପ ସମାନେ।
ହଳି ହଳି କଥା ଯୋଉ କହିଲ, କଣ ଠିକ କଥା?
ହଳି ଠିକ ନୁହଁ।
ଛି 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 ଛି, ଏଇଟା ଭିଡିଓ।
ଏ ପାର୍କରେ ହଳି, ସେ ଟ୍ରାଫିକରେ ହଳି, ହଳି।
ଟ୍ରାଫିକରେ ହଳି, ବାଇକ୍ ପଛପଟେ ହଳି, ତେମେ କେମିତି ହଳି ହେଇକି ଯାଉଥିଲ ଆଜି?
ହଁ, ସେ ହଳି ନୁହଁ।
ହଁ, ଆଉ କୋଉ ହଳି?
ହରି,
ହରି
ଯେଉଁ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ହରି
ହଁ,
ହରି ହେଉଛନ୍ତି ପରମ ପୂଜ୍ୟ ପରାତ୍ପର ପରମେଶ୍ୱର
ହଉ,
ପ୍ରଭୁ ସତ୍ୟ ନାରାୟଣ।
ହଁ,
ନାରାୟଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ
ହରେ।
ହରେ ରାମ ହରେ ରାମ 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 ହରେ।
ହରେ ହରେ।
ହରେ ହରେ।
ଏଇ ଭିତରେ ହରି ଅଛନ୍ତି।
ହରି ଅଛନ୍ତି, ହରି
ୟାରି ଭିତରେ
ହଁ
ଅଛନ୍ତି।
ହରି ଆସିବେ ଏଇ ଭିତରେ।
ହଁ,
ହଁ ହରି ନା
ଆଉ ମୁଁ କହିଲି ହଳି ଆସିବେ ବୋଲି।
କଳିଯୁଗରେ
କଳିଯୁଗରେ
ପ୍ରଭୁଙ୍କର ନାମ ଧରିବା ଆମ ମାନଙ୍କର ନିତ୍ୟାନ୍ତ କର୍ତ୍ତବ୍ୟ।
ଧରିବ ନା ଆଉ
ବେଶ।
ଆରେ ପ୍ରଭୁଙ୍କର ନାମ କଳିଯୁଗରେ, ଇଏ କଲା ଯୁଗ, କଳିଯୁଗ ନୁହଁ, ଇଏ କରିବା ଯୁଗ।
ପ୍ରଭୁଙ୍କର ନାମ କଳିଯୁଗରେ। ହଁ ହଁ,
କରିବା ଯୁଗ।
ହରେ କୃଷ୍ଣ ନାମ ଧରିଲ ଉଦ୍ଧାର ହବୁ।
ଆଉ ଏଥିରେ ନାମ ଧରିଲେ କ'ଣ ମିଳିବ ରେ?
ଅରୁଆ ମିଳିବ, ଡାଲମା ମିଳିବ, ଖଟା ମିଳିବ, କାକୁଡ଼ି ଆଉ ସବୁ ମିଳିବ ନା
ଏ ହଁ ହଁ,
ଏଇଟା ଗୋଟେ ଭୋଜନୀଟିଏ ନନା, ଏଇଟା ଭୋଜନୀ,
ଆଉ ହରିନାମ।
ଏଇଟା
ଖାଲି ଖାଇବ।
ହଁ
ଏ ଦୁଃଖୀ ଭାଇ,
ହଁ,
ୟାରି ପାଇଁ ଜଣେ କବି,
କଣ?
କବି ହେଉଛନ୍ତି ଆମର ତୁଳସୀ ଦାସ,
ତୁଳସୀ ଦାସ ବଡ଼ କବି।
ତୁଳସୀ ଦାସ।
ହଁ, ସନ୍ଥ କବି।
ସନ୍ଥ କବି ତୁଳସୀ ଦାସ।
ବେଶ।
ବାह ବାह,
କଣ କହିଲେ?
କଣ କହିଲେ?
କଣ?
କହିଲେ ଯେ ନା ହରି ନାମ ଶୁନି ନାହିଁ କାନା, ପବନ ରନ୍ଧ୍ରାହି ଭବନ ସମାନ।
ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ
ନ ଯେ ନ
ଆ
ହରିନାମ ଶୁନି ନେଇ କାନା,
ଆ କାନା କାନା।
କାନା କାନା
କାନରେ ଯାର
ହଁ,
ହରିନାମ ନ ପଡ଼ିଛି,
ହଁ, ବାଜିନି
ବାଜିନି
ବାଜିନି କାନରେ।
ବାଜିନି।
ପବନ ରନ୍ଧ୍ର,
ହଁ
ପବନ ରନ୍ଧ୍ର।
ଖାଲି ପବନ ଯିବା ଆସିବା କରୁଛି ସିନା, ଅହି ଭବନ ସମାନା।
ହଁ ହଁ ହଁ, ଅହି ଭବନ ସମାନା
ଅହି ବୋଲନ୍ତେ ସର୍ପ,
ହଁ,
ସର୍ପ ସର୍ପ।
ସର୍ପର ଗତ୍ର ସହିତ ସେ କାନଟି ସମାନ।
ଆଚ୍ଛା।
ଏ କିରେ ସାପ ଗାତ କଙ୍କଡ଼ା ଗାତ ଯା, ହରିନାମ ଯଦି ନ ପଡ଼ିଛି କାନରେ, ତୋ କାନ କଙ୍କଡ଼ା ଗାତ ସେଇଆରେ କଙ୍କଡ଼ା ଗାତ ଭଳି।
ହଁ, ଆଚ୍ଛା।
କଙ୍କଡ଼ା ଗାତ।
ହଁ,
କଙ୍କଡ଼ା ଗାତ।
ଆଚ୍ଛା ଆଚ୍ଛା, କଣ
କବି କହିଲେ,
ହଁ,
କହିଲେ?
ତୁଳସୀ ଦାସ କହିଲେ, ଯେ ହରିନାମ ନ ଶୁନାଇ କାନା, ଯାର କାନରେ ହରିନାମ ନ ପଡ଼ିଛି
କାନା
ନାଇଁ ନାଇଁ,
ସେ ଗୋଟାଏ ମନୁଷ୍ୟ ନୁହଁ।
ମଣିଷ
ମୁକ୍ତି
ନା ନା ନା,
ନୁହଁ।
ନାହିଁ ତ
ଯୋଗ୍ୟ ବିଲୁଆ ନାଞ୍ଜ,
ନାଇଁ, ମୁକ୍ତି ନାହିଁ ରେ ପୁଅ।
ଲାଞ୍ଜ। ହଁ
ସେ ଭିତରେ ପଶିବ, କଙ୍କଡ଼ା ଚୋବେଇବ ଆଉ ବିଲୁଆ ବାହାର କରିବ, ତାକୁ ତାକିନା ଗିଳିବ, କଙ୍କଡ଼ା
ହଁ, ତାପରେ
କଙ୍କଡ଼ା ଗାତ।
ଗାତ ସହିତ ସମାନ
ଏ ହେଉଛି ପବିତ୍ରମୟ ଅନୁଷ୍ଠାନ,
ହଁ,
ଅନୁଷ୍ଠାନ।
ଏ ହେଉଛି ପବିତ୍ରମୟ ବୈକୁଣ୍ଠପୁର ସ୍ଥାନ।
ଆଚ୍ଛା
ଆଚ୍ଛା।
ଇଏ ବୈକୁଣ୍ଠପୁର।
ଆଚ୍ଛା।
ହଁ,
ବୈକୁଣ୍ଠପୁର।
ଆ ସଂକୀର୍ତ୍ତନା ଭାଇ କ'ଣ କହିଲେ? ବୈକୁଣ୍ଠପୁର ଆକାଶରେ ଅଛି ବୋଲି
ଏ
ନାଇଁ ନାଇଁ ନାଇଁ,
କହିଲେ। ତୋ ଜେଜେବାପା
ଆକାଶରେ
ହଁ
ଏ 12 ଦିନ ସଂକୀର୍ତ୍ତନ କରୁଥିଲେ।
ହଁ
ମୁଁ କହିଲି ମୋ ଜେଜେବାପା କୁଆଡ଼େ ଗଲେ? ନା ତୋ ଜେଜେବାପା ବୈକୁଣ୍ଠକୁ ପୁର ପଳେଇଲେ।
ନାଇଁ ରେ ପୁଅ।
ମୁଁ କହିଲି ବୈକୁଣ୍ଠପୁର କୋଉଠି?
ଆରେ
ହଁ,
ମୁଁ କହିଲି କ'ଣ ହରିଚନ୍ଦନପୁର କି ବୈକୁଣ୍ଠ ଶତପଥୀଙ୍କ ଗାଁ ଯୋଉ?
ଆରେ ନା।
କହିଲେ ନାଇଁ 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 ନାଇଁ, ବୈକୁଣ୍ଠପୁର ସ୍ୱର୍ଗରେ, ତୋ ଜେଜେବାପା ସିଧା ସଳଖ ସ୍ୱର୍ଗକୁ ଯେ ବୈକୁଣ୍ଠପୁରକୁ ପଳେଇ।
କହିଲେ ଯେ ସ୍ଥାନେ ହରି ସଂକୀର୍ତ୍ତନ ସେ ସ୍ଥାନ ବୈକୁଣ୍ଠ କହିଲେ,
ହଁ।
ଯୋଉ ସ୍ଥାନରେ
ଯେଉଁ ସ୍ଥାନରେ
ହଁ
ଆଚ୍ଛା।
ହରିଙ୍କର
ନାମ କୀର୍ତ୍ତନ,
ହଁ।
ନାମ କୀର୍ତ୍ତନ ଚାଲିଥିବ,
ହଁ ହଁ।
ଆରେ ବାବା
ପ୍ରଭୁଙ୍କର ଗୁଣାବଳୀ ଚାଲିଥିବ,
ଚାଲିଥିବ,
ଆଚ୍ଛା।
ସମସ୍ତେ ଉପସ୍ଥିତ ଥିବେ, କାନ ଡେରି ସବୁ କଥା ଶୁଣୁଥିବେ,
ଥିବେ,
ଆଚ୍ଛା।
ଶୁଣୁଥିବେ,
ପ୍ରଭୁଙ୍କର ଗୁଣାବଳୀ କଥା ଶୁଣୁଥିବେ,
ହେ
ହଁ।
ସେଇ ଜାଗାଟା ହଉଛି
ବୈକୁଣ୍ଠ।
ବୈକୁଣ୍ଠ।
ବୈକୁଣ୍ଠପୁର।
ଆରେ କଣ କହୁଛ?
ପୁର ପୁର।
ତାହେଲେ ତ ଏ ଜାଗାରେ ହରିନାମ ଚାଲିଛି,
ହଁ
ଚାଲିଛି।
ବାବୁମାନେ ବସିକି ଶୁଣୁଛନ୍ତି, ତାହେଲେ ଏଇଟା ହଉଛି ବୈକୁଣ୍ଠପୁର
ହଁ, ଏଇଟା ବୈକୁଣ୍ଠପୁର।
ବୈକୁଣ୍ଠପୁର।
ପୁରା। ଆଉ ଆମେ ସମସ୍ତେ ବୈକୁଣ୍ଠପୁରର ଜଣେ ଜଣେ ଲୋକ।
ଏ
କାହିଁକି ନା ପ୍ରବର୍ତ୍ତେ ବୈଷ୍ଣବୀ ଚକ୍ରେ ସର୍ବେ ଗୁଣାଦିଜୋତମା ନିବର୍ତ୍ତେ ବୈଷ୍ଣବୀ ଚକ୍ରେ ସର୍ବେ ଭିନ୍ନା ପୃଥକ ପୃଥକ।
ଏଟା କଣ ପୃଥକ ପୃଥକ ହେଲା?
ବାସ୍।
କାହିଁକି ହେଲା
କାହିଁକି ହେଲା ପୃଥକ ପୃଥକ? କଣ ହେଲା
ନା ଆମେ ମାନେ ଯେତେ ସବୁ ଏଠି ପ୍ରବେଶ କରିଛେ
କରିଛି
ହରିନାମ ପାଲା ଶୁଣିବା ପାଇଁ, ଆମେ ହଉଛେ ଗୋଟିଏ ମାର,
ପାଇଁ? ହଁ ହଁ
ଗୋଟିଏ ଜାତିର,
ହଁ,
ହୁଁ।
ଗୋଟିଏ ମାନେ ସନ୍ତାନ।
କଣ କହୁଛ ହେ?
ହଁ, ସମାନ ଏ ଜାଗାରେ।
ଆମେ ସମସ୍ତେ ସମାନ, ଏ ଗୋଟିଏ ମାଠୁ ସମସ୍ତେ ଜନ୍ମ ହେଇଛେ ଯାହା,
ଏଠି ଆଉ ଜାତି ଭେଦ ଭିନ୍ନ ଭିନ୍ନ ନାହିଁ ନା, ପ୍ରଧାନ ନାହିଁ କି ସେ କ୍ଷତ୍ରିୟ ନାହିଁ କି ସେ ବୈଶ୍ୟ ନାହିଁ କି ଶୂଦ୍ର ନାହିଁ,
ଏ ଜାତି ନାହିଁ, ପ୍ରଧାନ ନାହିଁ, ଭାଡ଼ି ଚଣ୍ଡାଳ ପାଣ ଏସବୁ କିଛି ନାହିଁ,
କିଛି ନାହିଁ,
କେହି ନାହିଁ, କେହି ନାହିଁ।
ଆମେ ସମସ୍ତେ ସମାନ।
କିଛି ନାହିଁ।
ନିବର୍ତ୍ତେ ବୈଷ୍ଣବୀ ଚକ୍ରେ
ନିବର୍ତ୍ତେ
ହଁ।
ଏ ବୈଷ୍ଣବୀୟ ଧର୍ମ ସାଙ୍ଗ କରାଗଲେ
ହଁ।
ହଁ
ଆଚ୍ଛା।
ଆମେମାନେ ସମସ୍ତେ ହେଇଯିବା ପୃଥକ ପୃଥକ।
ପୃଥକ।
ପୃଥକ,
କାହିଁକି
କାହିଁକି?
ମଧୁବାବୁ ଗୋଟେ ପଦ ଲେଖିଛନ୍ତି,
କଣ ଲେଖିଲେ?
ହଁ ହଁ,
କହିଲେ ବୈକୁଣ୍ଠ ସମାନ ଆହା ଅଟେ ପରସ୍ପର ସ୍ନେହ ଯହିଁ ଥାଏ।
ନରଖରି ବୋଉ ଶୁଣିଲ କେଡ଼େ
ବୋଲେ
ଶୁଣେ
ସୁନ୍ଦରିଆ କଥା।
ହଁ ଲୋ, ମୋ ଧନକୁ ତ ଭାରି ବୋପା।
ବୈକୁଣ୍ଠ ସମାନ।
ବସନ୍ତ ଭାଇ,
ହଁ,
ହଁ।
କବି ସିନା ଲେଖିଦେଲେ ବୈକୁଣ୍ଠ ସମାନ ଅଟେ ଏଇ ଘର,
ଘର।
ଘର
ଆମେମାନେ କେତେ ନିମ୍ନକୁ ଖସିଛେ।
ତଳେ ଅଛି। ହଁ ହଁ
ହଁ।
ଭାଇ କି ଭାଇ ଚିହ୍ନି ପାରୁନି, ବାପ ପୁଅକୁ ଚିହ୍ନି ପାରୁନି, ପୁଅ ବାପକୁ ଚିହ୍ନି ପାରୁନି,
ନା।
ହଁ ହଁ,
ହୁଁ।
ସ୍ୱାମୀ ସ୍ତ୍ରୀକି ଚିହ୍ନି ପାରୁନି।
ଚିହ୍ନି ପାରୁନି।
ଆଉ ମତେ ପରା ଇଏ ଚିହ୍ନି ପାରୁନି।
ଏ ତମର ଡେଟ୍ ଗଲେ ହେରି ଆଉ ତମକୁ ପସନ୍ଦ କରିବିନି।
ଛାଡ଼ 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 ଛାଡ଼।
ଆମେମାନେ କାହିଁକି ବୈକୁଣ୍ଠପୁର ଆମ ଘର ହବ?
ଆରେ
କାହିଁକି?
ହବ?
ଯିଏ ସିନା ତିନି ତାଲା ବିଲ୍ଡିଂ କରିଥବ ତା ଘର ହବ,
ହଁ,
ହଁ।
ଆମର ତ ଚାଳ କୁଡ଼ିଆ, ଆମ ଘରଟା କେମିତି ହବ ବୈକୁଣ୍ଠପୁର?
ହଁ। ହବ ହବ।
କିଏ ଟାଇଲ ଛପର କରିଛି, କିଏ ନଡ଼ା ଛପର କରିଛି, କିଏ ତିନି ତାଲା ବିଲ୍ଡିଂ କରିଛି, କିଏ ସାତ ତାଲା ବିଲ୍ଡିଂ କରିଛି।
ତା ନୁହଁରେ। ହୁଁ ହୁଁ।
ଯିଏ ବଡ଼ ବିଲ୍ଡିଂ କରିଛି ଆଉ ଟାଇଲ ପକେଇଛି, ସବୁ ସେଇ ଘରେ ଅଛି, ଡଣ୍ଡଲଫ, ବେଡ, ଫ୍ୟାନ ଇତ୍ୟାଦି, ଫ୍ରିଜ
ହଁ, ଅଛି,
ହଁ ହଁ ହଁ,
ସବୁ ଅଛି, ସିଏ ହଉଛି ବୈକୁଣ୍ଠପୁର। ଆମେ ପାଲାବାଲା ଦରିଦ୍ର, ଆମ ଘର ଚାଳ କୁଡ଼ିଆ, କୋଉ ଆମ ଘରେ ବୈକୁଣ୍ଠ ଆସିବ?
କୁଡ଼ିଆ ଆମ ଘର କାଇଁ?
ନାଇଁ, ସେ ବୈକୁଣ୍ଠପୁର ଏମିତି ନୁହଁ ନା।
ବୈକୁଣ୍ଠ ନାହିଁ। ଏମିତିକା ନୁହଁ। ତାହେଲେ ବୈକୁଣ୍ଠପୁର କେମିତି?
ଗୋଟେ ଶ୍ଲୋକ ମନେ ଅଛି, ଦିବସ ଅଷ୍ଟମ ଭାଗେ ସାକର୍ଣ୍ଣ ପତିତ ଯୋ ନର ନରୁଣୀ ନ ବିଦେଶ ଗମନ ଭବତ୍ ସୁଖୀ ସେ ଜନ।
କୋଉ କଥା? ବାପା ଲୋ,
ଧର୍ମବକ କହିଥିଲା ଯୁଧିଷ୍ଠିରଙ୍କୁ, ମୋର ପ୍ରଶ୍ନର ଉତ୍ତର ଦିଅ।
ଆରେ କେତେ ଶ୍ଲୋକ ଅଛି। ହଁ ହଁ,
ସେଇଥିରୁ ଗୋଟାଏ ଶ୍ଲୋକ ମୁଁ ଗାଇଲି ଆଜ୍ଞା।
ଆଚ୍ଛା,
କେତେ ଶ୍ଲୋକ।
ଏ ଦୁନିଆରେ ସୁଖୀ କିଏ?
ସୁଖୀ କିଏ?
ସୁଖୀ କିଏ?
ସୁଖୀ, ଦୁନିଆର ସୁଖୀ କିଏ?
ଏ ଦୁନିଆରେ ସୁଖୀ କିଏ?
କିଏ?
ପାଲାବାଲା, ପାଲାବାଲା।
ପାଲା ବାଲା ତ ସୁଖୀ, ଆଉ
ହଁ
ଆରେ ଚୁନା
ଯିଏ ଦୋତାଲା ବିଲ୍ଡିଂ କରିଛି,
ଆଉ
ହଁ,
ଯିଏ ଡନଲପ ବେଡ ଉପରେ ଶୋଉଛି,
ସିଏ ସୁଖୀ ହେଇଥିବ।
ଯାହା ପାଖରେ ଟଙ୍କା ଅଛି।
ଯିଏ କାର ମେଣ୍ଟେନାନ୍ସ କରୁଛି,
ଯିଏ ଫ୍ରିଜରେ ଟଙ୍କା ରଖିଥବ,
ଦିନ ଯାକ କର୍ମ ଜଞ୍ଜାଳରେ ଲିପ୍ତ ରହି
ହଁ।
ରହି
ଆଚ୍ଛା।
ଶାଗର୍ଣ୍ଣ ମୁଠେ ଖାଉଥିବ।
ହଁ।
ଖାଉଥିବ।
ନ ଋଣୀ ନ ବିଦେଶ ଗମନ ଭବ ସୁଖୀ ସେ ଜନ।
ବାସ୍।
ସେଇ ଲୋକ ହଉଛି ସୁଖୀ ଲୋକ।
ଲୋକ।
କଷ୍ଟିତ କଷ୍ଟି ପର ଅନ୍ନ ଭୋଗୀ, କଷ୍ଟିତ କଷ୍ଟି ଯୁବା ଦରିଦ୍ର, କଷ୍ଟିତ କଷ୍ଟି କଳହଂସ ଭାର୍ଯ୍ୟା। ର ଏମାନଙ୍କଠୁ ଭଳି କଷ୍ଟି ଆଉ ସଂସାରରେ କେହି ନାହାନ୍ତି।
କେହି ନାହାନ୍ତି।
ତେଣୁ ଆମେମାନେ ବୈକୁଣ୍ଠପୁର ସହିତ ସମାନ ଏଇ ଯେଉଁ ଜାଗା ଆଜି
ହଁ।
ଆଚ୍ଛା।
ଗୋଠପାଟଣା ଭାଇମାନଙ୍କର ଆନୁକୂଲ୍ୟରେ ଗଢ଼ି ଉଠିଛି 7 ଦିନ ବାଦପାଲା।
ବାସ୍।
ଏଇ 7 ଦିନ ଭିତରେ 3 6 ଘଣ୍ଟା 5 ଘଣ୍ଟା ପାଇଁ ଏ ଜାଗାଟା ହେଉଛି ବୈକୁଣ୍ଠପୁର।
ହଁ। ପୁର।
ଏ ବୈକୁଣ୍ଠପୁରରେ ଆମେମାନେ ହରିନାମ ହରି କୀର୍ତ୍ତନ କଥା, ହରିଙ୍କର ନାମ ପ୍ରେମ କଥା ଦିପଦ କହିବା।
ଏକ। ହଁ। ହଁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।